ବର୍ତ୍ତମାନର ସୂଚନା ଅନୁସାରେ ଦନ୍ତା ନେଲା ୨ ଜୀବନ। କ'ଣ ରହିଛି ସୂଚନା ଜାଣିବା ଆଗରୁ ଆମ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସୂଚନା ଅନୁସାରେ ହିନ୍ଦୋଳ ବନାଞ୍ଚଳରେ ଦନ୍ତା ହାତୀ ଆକ୍ରମଣରେ ଆଜି ୨ ଜଣଙ୍କର ମୃତ୍ୟୁ ଘଟିଛି। ଆଜି ଭୋର ସମୟରେ କୁଟୁଣିଆ ପଞ୍ଚାୟତର ଖରଡାଳି ଗ୍ରାମର ଜଣେ ମହିଳାଙ୍କ ହାତୀ ଆକ୍ରମଣରେ ମୃତ୍ୟୁ ଘଟିଥିବା ବେଳେ ରାତିରେ ଗିରିଧର ପ୍ରସାଦ ପଞ୍ଚାୟତ ଭିଙ୍ଗିରା ଗ୍ରାମର ଜଣଙ୍କ ମୃତ୍ୟୁ ଘଟିଛି। ସୂଚନା ଅନୁଯାୟୀ କୁଟୁଣିଆ ପଞ୍ଚାୟତ ଖରଡାଳି ଗ୍ରାମର ମାୟାଧର ସାହୁଙ୍କ ପତ୍ନୀ ଫୁଲ ଆଜି ଭୋର ସମୟରେ ତୋଟାକୁ ଆମ୍ବ ଗୋଟାଇବାକୁ ଯାଇଥିଲେ। ଏହି ସମୟରେ ଏକ ଦନ୍ତାହାତୀ ତାଙ୍କୁ ଷଣ୍ଢରେ ଧରି ଫୋପାଡ଼ି ଦେବା ଫଳରେ ଘଟଣାସ୍ଥଳରେ ତାଙ୍କ ମୃତ୍ୟୁ ହୋଇଥିଲା। ସେହିପରି ହିନ୍ଦୋଳ ଉପଖଣ୍ଡ ଗିରିଧର ପ୍ରସାଦ ପଞ୍ଚାୟତ ଭିଙ୍ଗିରା ଗ୍ରାମର ରୁଷିଆ ନାୟକ, ବୟସ 58, ଆଜି ରାତିରେ ସଉଦା କିଣିବାକୁ ଆସି ରାତି ପ୍ରାୟ 9:30ରେ ଘରକୁ ଫେରୁଥିବା ସମୟରେ ଏକ ଦନ୍ତାହାତୀ ସହ ମୁହାଁମୁହିଁ ହୋଇଥିଲେ। ଦନ୍ତାଟି ତାଙ୍କୁ କଚାଡ଼ି ଦେଇଥିଲା। ଘଟଣାସ୍ଥଳରେ ରୁଷିଆଙ୍କ ପ୍ରାଣବାୟୁ ଉଡ଼ିଯାଇଥିଲା।